ଆକ୍ଚୁଆଲି କାଠ ଜାଳରେ ପୋଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଦଳାଟା ଖାଇବା।
କ'ଣ ଦଳାରୁ? ହଁ, ଦଳାରୁ ଷ୍ଟାର୍ଟ ହେଲା। ଚୁନ ଏବେ ଖରାଦିନ ଆସିଲା।
What? What is?
ORS ନୁହେଁ ଏଟା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ବାବୁ ଯାଇଛନ୍ତି ଏ ସିଫ୍ଟି। ତ ବାବୁ ଆସିକି ଘରେ ଖାଇବେ, ତ ସେଥିଲାଗି ମୋର ଏବେ ରୋଷେଇ ମାନେ ଆରମ୍ଭ କରିଦେବି ମୁଁ। ତ ଚାଲନ୍ତୁ ଯିବା, ପ୍ରଥମେ ଦେଖିବା ପିକୁଟା କ'ଣ କରୁଛନ୍ତି ଆଉ ତାପରେ ଆସିବା ରୋଷେଇ ପାଖକୁ। ରୋଷେଇ ଆଜି କ'ଣ ହେବ କ'ଣ ନାହିଁ ମୁଁ କିଛି ଭାବିନେଇ, ଦେଖିବା କ'ଣ ହେବ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଚାଲନ୍ତୁ ଦେଖିବା ଆଗେ ପିକୁଆଟା କ'ଣ କରୁଛନ୍ତି। ଧନ, କ'ଣ ପିଉଛ?
What? What is?
ORS ନୁହେଁ ଏଟା, ଏଟା ଷ୍ଟ୍ରବେରୀ ମିଲ୍କ ସେକ୍, ବୁଝିଲ? କ'ଣ ସେଇଟା?
Strawberry milk.
Very good. ଭଲ ଲାଗୁଛି ନା?
Jelly. Jelly.
Jelly, ହଁ, ଏଟା ଷ୍ଟ୍ରବେରୀ ଜେଲି ନୁହଁ।
Jelly ପା।
ଏଟା ଷ୍ଟ୍ରବେରୀ।
ପଇଲା।
ପଡ଼ିଗଲା। ପିଜୁ ପିଜୁ ପିଜୁ। ଧନ, ଟେଷ୍ଟ ଅଛି ନା? ଓହୋ, ଟେଷ୍ଟି ଟେଷ୍ଟି। ପୁରା ୟମି। ପୁରା ଖୁସି ମୋ ମାଟା। ଆଉ ପିଇଦିଅ, ଫିନିଶ୍ କରିଦିଅ।
ଷ୍ଟ୍ରବେରୀ।
ହଁ, ଷ୍ଟ୍ରବେରୀ। ଧନ, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।
ଲାଇକ୍ କରିବେ।
ହଁ।
ଲାଇକ୍ କରିବେ, ସେୟାର କରିବେ। ମୁଁ କରେ ଛୋଟ।
ତ ଦେଖିପାରୁଥିବେ, ମୋର କିଛି ଏପର୍ଯ୍ୟନ୍ତ ରୋଷେଇ ଷ୍ଟାର୍ଟ ହେଇନି। ତ ଚାଲନ୍ତୁ ଯିବା, ପ୍ରଥମେ ଭାତଟା ବସେଇଦେବି ଆଉ ଡାଲିଟା ବସେଇଦେବି, ତାପରେ ଭାବିବି ଆଉ କ'ଣ କରିବି କ'ଣ ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଫଟାଫଟ ରୋଷେଇରେ ଲାଗି ପଡ଼ିବା। ଏଠି ଦେଖିପାରୁଥିବେ, ଚୁନା ମାଛ ମାନେ ମୌରାଳି ମାଛକୁ ମୁଁ ପୁରା କେତେ କ୍ରଞ୍ଚି କରିକି ଭାଜିଛି। ତ ଇଏ ହେଲା ଆମର ଲଙ୍କା, ସୋରିଷ, ଜିରା, ପିଆଜ, ରସୁଣ, ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଚାଲନ୍ତୁ ଯିବା ମସଲା କଷିବା। ଆଉ ଏଠି ଡାଲି ବି ହେଇଯାଇଛି, ଡାଲିରେ ଟିକେ ଆଳୁ ପକେଇ ଦେଇ ଦଳା ଦଳିଟା କରିବା। ଆଉ ଏପଟେ ଟମାଟର ବାଇଗଣ ବି ଭାଜି ଦେଇଛି ଦଳାଦଳି ପାଇଁ। ଆଉ ଏଠି ଭାତ ହେଇଯାଇଛି, ଦେଶୀ ଚାଉଳର ଭାତ। ତ ଏପଟେ ମୋର ସୋରିଷ ମସଲା ମୁଁ କଷୁଛି ଆଉ ଏପଟେ ଗୋଟେ ପଟରେ ବସେଇ ଦେଇଛି ଆଳୁକୁ ସିଝେଇ ଦେଇଛି, ଛୋଟ ଛୋଟ କରି କାଟି ଦେଇଛି। ଆଳୁ ଟିକେ ପକେଇଦେବା। ଟିକେ ଆଳୁ ପକେଇ ଦେଇକି ସୋରିଷ ମସଲା ଟିକେ ଝୋଳ ଭଳିଆ କରିଦେଇ ତେନ୍ତୁଳି ଟିକେ ଦେଇଦେନି, ଯେମିତି ଲାଗିବ ଆପଣମାନେ ତ ଜାଣିଥିବେ ଆଉ ଦେଶୀ ଖାଇବା। ଆଉ ଏଠି ତେନ୍ତୁଳି ତ ବତୁରେଇ ଦେଇଛି। ଆଉ ମସଲା ଆମର ହେଇଗଲାଣି। ଏବେ ଆଳୁ ଯେଉଁ ସିଝେଇଥିଲେ ସେ ଆଳୁକୁ ପକେଇଦେବା। ପକେଇ ଦେଇକି ତାକୁ କିଛି ସମୟ ପାଇଁ ଟିକେ କଷିଦେବା, ତାପରେ ପାଣି ଦେବା। ହାଲକା ଫୁଲକା ପାଣି ଟିକେ ଆଳୁରେ ରଖିଥିଲି, କାହିଁକି ନା ଆଳୁ ମୋର ସିଝିନି ଭଲସେ, ସେଥିଲାଗି। ସୋରିଷ ମସଲା ଅଧିକ କଷିବା କିଛି ଦରକାର ନାହିଁ। ଏବେ ପାଣି ଦେଇଦେବା। ଫୁଟିଗଲେ ମାଛ ପକେଇଦେବା, ରେଡ଼ି ହେଇଗଲା ତରକାରୀ। ଡାଲିଟାକୁ ଖାଲି ଟିକେ ଛୁଙ୍କ ଦେଇଦେବି। ବାବୁ ଆସିଲେ ଖାଇବେ, ଏ ସିଫ୍ଟ ଯାଇଛନ୍ତି ଆଜି। ଆଉ ଖାଲି ତେନ୍ତୁଳି ପାଣିଟାକୁ ଦେଇଦେବା, ଏବେ ରେଡ଼ି ହେଇଯିବ। ଆଉ ତେନ୍ତୁଳି ପାଣିଟା ଦେବା ପାଇଁ ଟିକେ ଭୁଲି ଯାଇଥିଲି। ତ ଏପଟେ ଏତେ ଗରମ, ଆପଣଙ୍କ ଆଡ଼େ କେମିତି କ'ଣ ଗରମ ହେଉଛି କମେଣ୍ଟ କରିକି ଜଣେଇବେ। ଆମ ଆଡ଼େ ତ ପ୍ରବଳ ଗରମ ହେଉଛି। ତ ମୋ ରୋଷେଇ ସରିଗଲା, ଏବେ ଯାଉଛି ବି ପିକୁଆଟାଙ୍କୁ ଖାଇବାକୁ ଦେଇଦେବି। ତାଙ୍କୁ ଖାଇବାକୁ ଦେଇଦେଇକି ଶୁଆଇଦେବି, ଦେନ୍ ବାବୁ ଆସିଲେ ତାପରେ ଆମେ ଆମର ଖାଇବୁ।
ତ ଚାଲନ୍ତୁ, ପ୍ରଥମେ ପିକୁଆଟାଙ୍କ କାମ ସାରିଦେବା, ତାପରେ ଯେଉଁ କାମ। ଖାଇବା ଥାଳି ପୁରା ରେଡ଼ି। ବାବୁ ଏଠି ଦଳାଦଳିରେ ପୁରା ବ୍ୟସ୍ତ, ଲଙ୍କା ଚକୁଟୁଛନ୍ତି କେତେ ଜୋରସରେ। ଏପଟେ ଆମର ଚୁନା ମାଛର ତରକାରୀ ପୁରା ବେସର ଦେଇକି, ଖଟା ଦେଇକି ବନା ହେଇଛି। ଏଠି ହରଡ଼ର ଡାଲି। ଆଉ ବାବୁ ତାଙ୍କର ଗାଧୋଇ ଗୁଧେଇ ହେଇଗଲେଣି ରେଡ଼ି ଖାଇବା ପାଇଁ। ଡ୍ୟୁଟି ଯାଇଥିଲେ ଏ ସିଫ୍ଟ, ପ୍ରବଳ ଭୋକ ନା। ଭାବୁଥିଲି ଦଳାଟା ଟିକେ ମୁଁ ଦଳି ଦେଇଥିଲି ବେଟର୍ ହେଇଥାନ୍ତା, କିନ୍ତୁ ମୋ ହାତ ପୋଡ଼ୁଛି ବୋଲି ମୁଁ କହିଲି ଦଳି ଦିଅ। ଦଳି ଦେଉଛନ୍ତି, ତାପରେ ଖାଇବେ। ଆଉ ଚାଲ, ଖାଇ ଚାଲ। ପୁରା ବଢ଼ିଆ ସୁନ୍ଦର ଭାବରେ ମନ୍ଥୁଛନ୍ତି ନା?
ଏଠିକି ବାଇଗଣ ଦେଖିଛୁ ତ?
ଦଳା ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ଦେଖୁଛ ନା? ପୋଡ଼ାପୋଡ଼ି କଣ ପାଇଁ କରୁନି ଜାଣିଛ ନା? ସମସ୍ତେ କମେଣ୍ଟ କରିକି ମନା କଲେ କି ପୋଡ଼ି ଖାଅ ନା, ଏଟା ଦେହ ପାଇଁ ଭଲ ନୁହଁ, ଭାଜିକି ବରଂ କଡ଼େଇରେ ଖାଅ, ସେଥିଲାଗି।
ଗ୍ୟାସରେ।
ହଁ।
ଆକ୍ଚୁଆଲି କାଠ ଜାଳରେ ପୋଡ଼ିଲେ କିଛି ଅସୁବିଧା ନାହିଁ, କିନ୍ତୁ ଗ୍ୟାସରେ ପୋଡ଼ିଲେ କ'ଣ କି ସେ ଯେଉଁ ଗ୍ୟାସର ସେ ଯେଉଁ ଧାପଟା ଯାଉଛି ନା।
ସେଇଟା ଭଲ ନୁହଁ ଦେହ ପାଇଁ ନା କି? ଠିକ୍ ଅଛି, ଖାଇବା ଷ୍ଟାର୍ଟ କର। କ'ଣ ଦଳାରୁ?
ଦଳାଟା ଖାଇବା।
ହଁ, ଦଳାରୁ ଷ୍ଟାର୍ଟ ହେଲା। ଚୁନା ମାଛ ତରକାରୀ ଅଛି ବେସର ବାଲା, ସେଟା ଖାଇଲେ ପାଟିରୁ ଛାଡ଼ିବନି ଲୋ। ଥରେ ଖାଇଲେ ସେକେଣ୍ଡ ଟାଇମ୍ ଖାଇବାକୁ ଇଚ୍ଛା। ହଁ, ମୌରାଳି।
ଭଲ ଟେଷ୍ଟ ହେଇଛି।
ନା, ବଢ଼ିଆ ଲାଗୁନି? ମୁଁ ସବୁ କାମ ସାରିକି ଆସିଲା ବେଳକୁ ମାନେ ଖାଇବାକୁ ଦେଇଦେଲି, ବାକି ସେ ତାଙ୍କର ବାବୁ ତାଙ୍କର ଖାଇଦେଲେ। ବାବୁ ତାଙ୍କର ଶୋଇପଡ଼ିଲେଣି। ଆଉ ମୁଁ ସେପଟେ ବାସନ ଫାସନ ସବୁ ମାଜି ମୁଜାଇ ଆସିଲା ବେଳକୁ ବାବୁ ଅଲରେଡ଼ି ଶୋଇସାରିଲେଣି, ଆଉ ପିକୁଆଟା ଆମର ଉଠି ସାରିଲେଣି। ଆଉ ମୁଁ ଏବେ କ'ଣ ଶୋଇବି? ପିକୁଆଟା ଉଠିଲେ ମୁଁ ଏବେ ତାଙ୍କୁ ଖେଳେଇବି। ଆଉ ବାବୁ ତାଙ୍କର ଘୁଙ୍ଗୁଡ଼ି ମାରୁଛନ୍ତି, ମୁଁ ମୋର ଏଇଠି ବସିକି ପିକୁଆଟାକୁ ଖେଳଉଛି। ପିକୁଆଟା ଏଇଠି ବସିକି ଲେଟର୍ ଗୁଡ଼ା ସବୁ ଧରିଥିଲେ, ABCD letter ଗୁଡ଼ା, ସେଇଟା ସବୁ ଖେଳୁଥିଲେ ଏବେ। ଆଉ ମୁଁ କହିଲି ଟିକେ ଭିଡ଼ିଓ କରିଦିଏ, ତାପରେ ପିକୁଆଟାଙ୍କ ସହିତ ଖେଳିବା। ଆଉ ତ ଚାଲନ୍ତୁ ଯିବା। ଯଦି ଟାଇମ୍ ମିଳେ 5 ମିନିଟ୍ ରେଷ୍ଟ ନେବି, ନହେଲେ ନାହିଁ ପୁଣି ଉଠିକି ଯିବା, ବାବୁଙ୍କୁ ଉଠେଇବି ମାର୍କେଟ ଯିବା ପାଇଁ, କାହିଁକିନା ଟାଇମ୍ ଅଲରେଡ଼ି ହେଇଗଲାଣି 5ଟା। ଟାଇମ୍ ଗୁଡ଼ା କୁଆଡ଼େ ପଳାଉଛି ଜଣାପଡ଼ୁନି। ପିକୁଆଟା ଆମର ଡ୍ୟାନ୍ସ କରୁଛନ୍ତି। ଡ୍ୟାନ୍ସ କରୁଛ ବାବା? ଖୁସି ଟିକେ ଠିଆ ହେଇକି ଟିକେ ଡ୍ୟାନ୍ସ କର। ତ ବାବୁ ଆମର ଉଠି ପଡ଼ିଲେ ଆଉ ଖୋଜିଲେ ଦହି ପାଣି ଟିକେ ମିଳିବ କି, ତ ନେଇକି ବାବୁଙ୍କୁ ଟିକେ ଦହି ପାଣି ଦେଇଦେବା। ଖରାଦିନ ଆସିଲା ଏବେ, ଖାଲି ସରବତର ନହେଲେ ଜୁସ୍ ଫୁସ୍ ଏଇଟା। ବାବୁ ଆମର ଆସି ବାହାରେ ପବନ ଖାଉଛନ୍ତି ଆଉ ଅର୍ଡ଼ର ଦେଉଛନ୍ତି, ଏଇଟା ଦିଅ, ସେଇଟା ଦିଅ। ଏବେ ଖରାଦିନ ଆସିଲା, ଖାଲି ଜୁସ୍ ସରବତ ନା କି ଏଇଟା ସବୁ ପିଆ ହବ। ପବନ ଖାଇକି ତ ଏତିକି ଝାଳ ତମର। ପିକୁ ଏଟା ବି ସରବତରେ ପିଉଛନ୍ତି ନା? ମୁଁ ମୋର ଏଠି ଦେଇ ଦେଇକି ଗଲାବେଳକୁ ମୋ ପାଇଁ ଆଣିବାକୁ, ସିଏ ତାର ଯାଇକି ନିଜେ ନିଜେ ଆଣି ସାରିଲାଣି।
ପଡ଼ିଲା ମାମା।
ପିଇଦିଅ, ପିଇଦିଅ, ପିଇଦିଅ।
ପଡ଼ିଲା ରେ।
ପିଇଦିଅ। ଯିବା ନା ମାର୍କେଟ? ଯିବା ନା? ଚାଲ। ମାମୁଁ ପହଞ୍ଚିଲ କୋଉଠି?
ମାମୁଁ ଆଡ଼ିକେ ହେଇଆ।
ପାଟି କର ନା, ଚୁପଚାପ ଯିବା ହେଲା। ତମେ ଯାଇକି ଚମକେଇବ।
ଆମେ ତ
ଚାଲ, କହୁ ଭାଉ। ସେ କଣ କହୁଛି ବା? କହୁଛି ଆମ ଘରେ କିଏ? ଓ ସାନୁ ଦିଦି, ସାନୁ ଦିଦି, ସାନୁ ଦିଦି। କେତେ ଖୁସିରେ ଆଇଲା, ଦେଖିଦେଇକି ତା ମୁଡ୍ ଅଫ୍ ହେଇଗଲା।
ମାଇଁ ଗୋଟେ ଘୋଡ଼ା ବନେଇଦେବେ।
ଆସ। ବାବା, କଣ ଚାଲିଛି? ମାଇ ପ୍ୟାର କଣ? ଓ କପଟା। ତ ସମସ୍ତେ ଏଠି ଖେଳୁଛନ୍ତି ଆଉ ପିକୁ ଏଟା ଆମର ରହିଲେ। ଆଉ ମୁଁ ଏବେ ଚାଲିଲି ମାର୍କେଟ ଟିକେ। ବାବା ପୁରା ଘୋଘା ଖେଳ ମାନେ। ତ ଚାଲନ୍ତୁ।
ସାଙ୍ଗମାନେ, ଆକ୍ଚୁଆଲି ପ୍ରବଳ ଜୋରସୋରେ ଘଡ଼ଘଡ଼ି ଆଉ ବର୍ଷା ହେଲା, ତ ସେଥିଲାଗି ମୁଁ ମାର୍କେଟ ଗଲିନି, ଫେରି ଆସିଲି। ଏବେ ଚାଲନ୍ତୁ ଯିବା, ଭାଉଜଙ୍କୁ ଟିକେ ଡରେଇ ଦେବା।
क्या चल रहा है?
ଯାଇଥିଲି, ପୁଣି ଡାକିଲି, ଏମିତି ପଳେଇନି। ନା, ବର୍ଷା ପକେଇଲା ଏଣେ, ଘଡ଼ଘଡ଼ି ବି ମାରୁଛି, ତେଣୁ ଆଉ ତ ଆସିବନି ମୁଁ ଜାଣିଛି। ମୁଁ ଯାଏ ଟିକେ ପଳେଇ ଆସେ ତାହେଲେ, ପୁଣି ହେଣେ ଗାଳି କରିବ। ୟା ଆଉ କ'ଣ ଖାଉଛ? କ'ଣ କରିବ କି?